ବିଧାୟକ ବାବୁ, ମୋ ଗାଁକୁ ରାସ୍ତା କେବେ ହେବ? ରାସ୍ତା ନଥିବାରୁ ମୋ 10 ବର୍ଷର ନାତି ଡାକ୍ତରଖାନାକୁ ଯାଇପାରିଲା ନାହିଁ। ମୋ ନାତି ମରିଗଲା। ମୋ ନାତି ଭଳି ଆଉ କାହାର ଏମିତି ଅବସ୍ଥା ନ ହେଉ। କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ଜନଶୁଣାଣି ଶିବିରରେ କାନ୍ଦି କାନ୍ଦି ବିଧାୟକ ଦୁର୍ଗା ପ୍ରସନ୍ନ ନାୟକଙ୍କ ଆଗରେ ଏଭଳି ଗୁହାରି କରିଛନ୍ତି ଜଣେ ମହିଳା। ଏ ହେଉଛି ସେହି ସମୟର ଦୃଶ୍ୟ। ସୂଚନା ମୁତାବକ ଗତ ମାସ 8 ତାରିଖରେ ପେଟଛେଲା ପଞ୍ଚାୟତର ଜଙ୍ଗଲ ଘେରି ଗାଁର ଦୁଃଖୀ ଭକ୍ତାଙ୍କ 10 ବର୍ଷର ନାତି ଗାଧୋଇବା ବେଳେ ପାଣିରେ ବୁଡ଼ି ଗୁରୁତର ହୋଇଥିଲେ। ଗାଁକୁ ଭଲ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଆସିପାରିନଥିଲା। ଆଉ କାଦୁଅ ପଚପଚ ରାସ୍ତାରେ ଦୋଳିରେ କାନ୍ଧେଇ ନାତିକୁ ଛପାଲି ଖରନାସୀ ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ ନେବା ପରେ ରାମନଗର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି କଥା ଜନଶୁଣାଣିରେ କାନ୍ଦି କାନ୍ଦି କହିଛନ୍ତି ଦୁଃଖୀ। ଗାଁକୁ ରାସ୍ତା ଥିଲେ ଆମ୍ବୁଲାନ୍ସ ଯାଇଥାନ୍ତା ଆଉ ମୋ ନାତି ବଞ୍ଚି ଯାଇଥାନ୍ତା। ମହିଳାଙ୍କ ବିକଳ ଅଭିଯୋଗ ଶୁଣି ବିଧାୟକଙ୍କ ଆଖି ବି ଛଳଛଳ ହୋଇଯାଇଥିଲା। ଏହା ସହିତ ଖୁବ୍ ଶୀଘ୍ର ଗାଁକୁ ରାସ୍ତା ନିର୍ମାଣ କରାଯିବ ବୋଲି ବିଧାୟକ ସେଠାରେ ପ୍ରତିଶ୍ରୁତି ଦେଇଥିବାର ବି ସୂଚନା ମିଳିଛି। ଦୁଇଟି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଦୁଃଖୀ ଯେଉଁଠି ଯାଇକରି ତାଙ୍କ ଗୁହାରି କରୁଛନ୍ତି, ନିବେଦନ କରୁଛନ୍ତି। ଆଉ ଗୋଟିଏ ଚିତ୍ର ଆମେ ଆପଣଙ୍କୁ ସେ ହସ୍ପିଟାଲର ଦେଖାଉଛୁ, ଯେଉଁଠି ଦୁଃଖୀ ତାଙ୍କ ନାତିକୁ ହରାଉଛନ୍ତି। ୟାଠାରୁ ଦୁର୍ଭାଗ୍ୟଜନକ ଚିତ୍ର ଆଉ କିଛି ନ ହୋଇପାରେ, ଦୁଃଖଦାୟକ ଚିତ୍ର ଆଉ କିଛି ନ ହୋଇପାରେ, ଯେଉଁଠି ଆମ୍ବୁଲାନ୍ସ ଯିବା ପାଇଁ ଏପର୍ଯ୍ୟନ୍ତ ରାସ୍ତାଟିଏ ବି ହୋଇପାରୁନି। ଇଏ କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ଇଏ ଖୋଦ୍ ମହାକାଳପଡ଼ା କେନ୍ଦ୍ରାପଡ଼ା ଭଳିଆ ଗୋଟେ ଆଗୁଆ ଜିଲ୍ଲାର ଇଏ ଚିତ୍ର। ଆମେ ଦୁଇଟି ଚିତ୍ର ଆପଣଙ୍କୁ ଦେଖାଉଛୁ ଏବଂ ଦୋଳାରେ ଯାଉଛି ପେସେଣ୍ଟ ବା ରୋଗୀ ଏବଂ ଯଦି ଆମ୍ବୁଲାନ୍ସ ପହଞ୍ଚିଥାନ୍ତା, ତା ମା ଅତି ଦୁଃଖର ସହିତ କହୁଛି, କ୍ଷୋଭର ସହିତ କହୁଛି, ଅଭିମାନରେ କହୁଛି ଯେ ଆଉ କାହାର ଏମିତି ଜୀବନ ନ ଯାଉ। ଯେତେବେଳେ ଖବର ପରିବେଷଣ ଆମେ କରୁଛୁ, ସେତେବେଳେ ମଧ୍ୟ ଆଖିକୁ ଲୁହ ଆସିଯାଉଛି ଏବଂ ସମ୍ଭାଳି ବି ହୋଇପାରୁନାହିଁ ବା ସମ୍ଭାଳି ପାରୁନାହୁଁ ଆମେ। ସେତେବେଳେ ନିଜେ ବିଧାୟକ ସେଠାରେ ଉପସ୍ଥିତ ଥିଲେ, ତାଙ୍କ ଆଖିକୁ ମଧ୍ୟ ଲୁହ ଆସିଯାଉଛି, ସେ ମଧ୍ୟ ଛଳଛଳ ହୋଇଯାଇଛନ୍ତି। ନିଜେ ବିଧାୟକ ମଧ୍ୟ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି, ଦୁର୍ଗା ପ୍ରସନ୍ନ ନାୟକ। ଦୁର୍ଗା ପ୍ରସନ୍ନ ନାୟକ ଆମ ସହିତ ଉପସ୍ଥିତ ରହୁଛନ୍ତି। ଆମେ ଖୁବ୍ ଶୀଘ୍ର ତାଙ୍କୁ ମଧ୍ୟ ସିଧାସଳଖ ଲାଇଭ୍ ଆଣିବାକୁ ଚେଷ୍ଟା କରୁଛୁ। ନାତିର ଜୀବନ ଚାଲିଗଲା କହି କାନ୍ଦୁଛନ୍ତି ବୃଦ୍ଧା ଏବଂ ଆମ୍ବୁଲାନ୍ସଟେ ପହଞ୍ଚି ପାରୁନି ଗୋଟେ ଗାଁରେ। ଏକବିଂଶ ଶତାବ୍ଦୀର ଏ ଚିତ୍ର ବିଭିନ୍ନ ସ୍ଥାନରୁ ଆମେ ଆପଣଙ୍କୁ ଲଗାତାର ଭାବରେ ଦେଖାଉଛୁ। ଇଏ ଗୋଟିଏ ସ୍ଥାନରେ ଯେ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଏମିତି ଯେ ଖବର ପ୍ରଥମ ଥର ପାଇଁ ଆମେ ପରିବେଷଣ କରୁଛୁ ତା ବି ନୁହେଁ। କିନ୍ତୁ ବର୍ତ୍ତମାନ ସମୟରେ ଆମ୍ବୁଲାନ୍ସଟିଏ ଗାଁକୁ ପହଞ୍ଚି ପାରିବନି ଏବଂ ଗାଁର ଚିତ୍ର ଯଦି ଏଇଆ ଏବଂ ଉପାନ୍ତ ଅଞ୍ଚଳ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଇଏ ନୁହେଁ, ଇଏ ହେଉଛି କେନ୍ଦ୍ରାପଡ଼ା ମହାକାଳପଡ଼ାର ଚିତ୍ର, ଯେଉଁଠି ଆମ୍ବୁଲାନ୍ସଟିଏ ଯିବା ପାଇଁ ସୁବିଧା ନାହିଁ ଏବଂ ଗୋଟେ ଜୀବନ ଚାଲିଯାଉଛି। ଏମିତି ଅକାଳରେ ଆଉ କିଛି ଜୀବନ ନ ଯାଉ। ୟା ପୂର୍ବରୁ ମଧ୍ୟ ଏମିତି ସ୍ଥିତିକୁ ଗାଁ ଲୋକ ସାମ୍ନା କରିଥିବେ। ବର୍ଷା ଦିନେ ସ୍ଥିତି କେତେ ସଙ୍ଗୀନ, କେତେ ଚିନ୍ତାଜନକ, ଏକଥାକୁ ଆମେ ସମସ୍ତେ ଭଲ ଭାବରେ ଦେଖୁଛେ। ରାୟଗଡ଼ା ବା କୋରାପୁଟ ବା କଳାହାଣ୍ଡି ଏମିତି ଚିତ୍ର ନୁହେଁ, ଇଏ ବିଲକୁଲ ମହାକାଳପଡ଼ା କେନ୍ଦ୍ରାପଡ଼ାର ଇଏ ଚିତ୍ର, ଯେଉଁଠି ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ କାନ୍ଧରେ ବୁହା ହୋଇକରି ରୋଗୀଙ୍କୁ ନିଆଯାଉଛି ଏବଂ ରାସ୍ତା ନଥିବାରୁ ମୋ ନାତି ଡାକ୍ତରଖାନାକୁ ଯାଇପାରିଲା ନାହିଁ। କୋହଭରା କଣ୍ଠରେ ତା ମା କହୁଛି, ମାତ୍ର 10 ବର୍ଷରେ ସେ ଚାଲିଗଲା। ଯଦି ରାସ୍ତା ନ ହେବ, ମୋ ନାତି ପରି କେତେ ଯେ ପିଲା ଡାକ୍ତରଖାନାକୁ ଯାଇ ନପାରି ଆଖି ବୁଜିଦେବେ ତା ବି କହିହେବ ନାହିଁ। ତ ଫୋନ୍ ଲାଇନ୍ରେ ଆମ ସହିତ ଉପସ୍ଥିତ ରହୁଛନ୍ତି ବିଧାୟକ ମହାକାଳପଡ଼ାର ଶ୍ରୀଯୁକ୍ତ ନାୟକ। ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି, ଧନ୍ୟବାଦ ଦେବି ଆପଣ ସମୟ ଦେଲେ। ସାର୍, ମୋ ଗାଁକୁ ରାସ୍ତା ଦେବୁ ଏବଂ ରାସ୍ତା ନଥିବାରୁ ମୋ ନାତି ଡାକ୍ତରଖାନାକୁ ଯାଇପାରିଲା ନାହିଁ। ଯେତେବେଳେ ସେ ଆପଣଙ୍କୁ ଭେଟିଥିଲେ ଦୁଃଖୀ, ସେତେବେଳେ ଆପଣଙ୍କର ଆଖି ବି ଛଳଛଳ ହୋଇଯାଇଥିଲା ଏବଂ ଆପଣ କୋହ ସମ୍ଭାଳି ପାରିନଥିଲେ। ଇଏ ପୁରା ଚିତ୍ର କ'ଣ ଥିଲା ଶ୍ରୀଯୁକ୍ତ ନାୟକ?
ନିଶ୍ଚିନ୍ତ ନିଶ୍ଚିନ୍ତ ଭାବରେ ଭବାନୀ ଭାଇ। ଆକ୍ଚୁଆଲି ମୁଁ ବି ଦେଖିଛି, ଆମେ ଆମ ଏରିଆଟା ପୁରା ନଦୀ ନାଳ ଘେରା ଭିତରେ ରହୁଛି। ଏମିତି ଅନେକ ଲୋକ ବି ଅଛନ୍ତି ଯିଏ ବି ଆଜି ବି ମଧ୍ୟ ମାନେ ସମାଜର ମୁଖ୍ୟ ସ୍ରୋତରେ ଯୋଡି ହବା ପାଇଁ ବି ମଧ୍ୟ ଟିକେ ଟିକେ କୋଉଠି ନା କୋଉଠି ଟିକେ ରହିଯାଇଛି। କି ମୁଁ ତ କହିବିନି ଯେ ପୂର୍ବରୁ କଣ ହଉଥିଲା କଣ ନାହିଁ, କିନ୍ତୁ ଏବେ ଯୋଉ ସେଇ ଚିତ୍ର ଗୁଡାକ ଦେଖିଲା ବେଳକୁ ଆପଣ ବି ସମ୍ଭାଳି ପାରିବେନି। କାହିଁକିନା ମୁଁ କଣ ଯିଏ ବି ହେଲେ ଯେତେବେଳେ ଏସବୁ ଜାଗା ଗୁଡାକର ଏତେ ଦିନ ଧରିକି ଯୋଉମାନେ ଥିଲେ ବି କାହିଁକି ତାକୁ ସବୁ ଦେଖିନଥିଲେ। ତାପରେ ସବୁ କଥା ଗୁଡାକ ବି ଆମେ ସାଙ୍ଗେ ସାଙ୍ଗେ ହେଇଯିବ ସିଏ ବି ଗୋଟେ କଥା ନୁହଁ। ଏଇ ଯେତେବେଳେ ମୁଁ ସେଇ ବାଟ ଦେଇକରି ଗଲି ଆଉ ସେଇ ଯୋଉ ଚିତ୍ରଟା ଦେଖିଲି, ଯେତେବେଳେ ସେ ମାଟା ଯେତେବେଳେ କହୁଛି ତା କଷ୍ଟଟା ସେ କହୁଛି ନା, ଏବେ ତା କଥା ଖାଲି ତ ସିଏ ଯେ ଆମେ ଖାଲି ଦେଖିଦେଲେ ବି ହବନି, ତାକୁ କେମିତି।
ମୁଁ ତ ଧନ୍ୟବାଦ ଦେବି ଆପଣଙ୍କ ସମ୍ବେଦନଶୀଳତାକୁ, ଆପଣ ପରିସ୍ଥିତିର ଗମ୍ଭୀରତାକୁ ବୁଝିକିରି ସମୟ ଦେଉଛନ୍ତି। ସାଧାରଣତଃ ଭାବରେ ଜନପ୍ରତିନିଧିମାନେ ଏହି ଘଟଣାକୁ ଦୂରେଇ ଯାଆନ୍ତି।
ଏବଂ ପରିସ୍ଥିତିର ଗମ୍ଭୀରତାକୁ ବୁଝିବାକୁ ସାହସ ଜୁଟାନ୍ତି ନାହିଁ, ଗଣମାଧ୍ୟମକୁ ଆସନ୍ତି ନାହିଁ। ମୁଁ ଧନ୍ୟବାଦ ଆଉଥରେ ଦେବି ଯେ ଆପଣ ଆମକୁ ସାମ୍ନା କଲେ ଏବଂ ପ୍ରଶ୍ନକୁ ସାମ୍ନା କରୁଛନ୍ତି। ମୁଁ ଧନ୍ୟବାଦ ଦେଉଛି ଆପଣଙ୍କୁ। କୁହନ୍ତୁ।
ନାଇଁ, ଆମେ ଏବେ ବି ଆମେ ବି ଚେଷ୍ଟିତ ଅଛୁ। ସେ ଯୋଉ ଜାଗା ଗୁଡାକ ଅଛି, ତାକୁ ନିଶ୍ଚିନ୍ତ ଭାବରେ ଇଏ କରିକି ଠିକ କରାଯାଉଛି ସେ ରାସ୍ତାର ଇଏ। ଏବେ ବି ମଧ୍ୟ ତାକୁ ଆସିଲା ପରେ ଏବେ ବି ମଧ୍ୟ ବିକଶିତ ଗାଁ, ବିକଶିତ ଓଡ଼ିଶାରେ ସେ ଜାଗା ରାସ୍ତା ଯୋଉ ଆମର ଇଏ ପରେ, ଏ ବର୍ଷା ପରେ ପରେ। କିନ୍ତୁ ଏଠି ବଡ ଦୁଃଖର କଥା ଯେ ସେଇ ସେମାନେ ବି ମଧ୍ୟ ମାନେ ଆ ପୂର୍ବରୁ ଯୋଉମାନେ ଥିଲେ ମଧ୍ୟ ସେ ବି ଦେଖିବା କଥା, ଏତେ ଦିନ ଧରିକିରି କାହିଁକି ସେ ଜାଗାଟା ସେ ପର୍ଯ୍ୟନ୍ତ ହେଇପାରୁନଥିଲା। ଆଉ ମୁଁ ତ ଲାଗୁଛି ଏ ସବୁ ଜିନିଷ ଗୁଡାକ ଆମକୁ ସବୁ ଉତ୍ତରାଧିକାରୀ ଆକାରରେ ମିଳିଛି ସବୁ। ତେଣୁ ନିଶ୍ଚିତ ଭାବରେ ଇଏ ଯେତେ ଯେତେ ଯୋଉ ଯୋଉ ଜାଗା ଗୁଡାକ ରହିଯାଉଛି।
ଦୁର୍ଗାବାବୁ, ଆପଣ ଆଉ କିଛି ଅଞ୍ଚଳ ଚିହ୍ନଟ କଲେଣି କି ନାହିଁ? କେବଳ ଇଏ ପେଟଛେଲା ପଞ୍ଚାୟତର ଜଙ୍ଗଲଗିରି ଗାଁର?
ମୁଁ ଖାଲି ଲୁଣି ମାଟିଆ କଥା କହିବିନି। ମୁଁ କହିବି ଆପଣ ପୁରା ଇଏ କୋଷ୍ଟାଲ ବେଲ୍ଟରେ ଦେଖିବେ, ଏଇ ଯେ ତଳ ଯେତେକ ପୁରା ତଳ ଆମର ତଳ ଲାଇନ ଗୁଡାକ ଯେତେକ ପ୍ରାୟ ସବୁ ଜାଗା କନେକ୍ଟିଭିଟିରେ ସବୁ ପ୍ରୋବ୍ଲେମ। ଏବେ ବି ମଧ୍ୟ ମୋର ବି ଗୋଟେ ପଞ୍ଚାୟତ ଅଛି, ବତିଘର ପଞ୍ଚାୟତ, ଯୋଉଟା କି ପୁରା ଆଇଲ୍ୟାଣ୍ଡ ଭଳିଆ, ମାନେ ତା ଚାରିପାଖ ଯାକ ପାଣି। ଆମେ ଡିପିଆର ରେଡି କରିଛୁ ବି ସେ ଜାଗାରେ ସେତୁ ବାନ୍ଧିବା ପାଇଁ। ତେଣୁ କଥା ଏଠି ଇଏ ନୁହଁ ଯେ ଆମେ ଲୋକଙ୍କ କଥା ଭାବୁନୁ ବି ତାକୁ କରିବୁନୁ ବୋଲି ସେମିତି ମନରେ ନାହିଁ। କିନ୍ତୁ ଦୁଃଖର କଥା ଏଇଟା ଯେ ଏଇଟା ଏତେ ଦିନ ଧରିକିରି କାହିଁକି ରହିଯାଇଛି ଯୋଉଟା।
ଦୁର୍ଗାବାବୁ, ଆପଣ ଯୁବ ବିଧାୟକ, ପରିସ୍ଥିତିର ଗମ୍ଭୀରତାକୁ ବୁଝୁଛନ୍ତି, ଆପଣ ସମ୍ବେଦନଶୀଳତାକୁ ଜାହିର କରୁଛନ୍ତି। ଆମେ ଜାଣିବାକୁ ଚାହିଁବୁ ଯେ ଖୁବ୍ ଶୀଘ୍ର ଆପଣ ପ୍ରତିଶ୍ରୁତି ଦେଇଛନ୍ତି ଏ ଗାଁକୁ ରାସ୍ତା ହେବ, ଏମିତି ପରିସ୍ଥିତି ଆଉ ଉପୁଜିବ ନାହିଁ। ତ ଖୁବ୍ ଶୀଘ୍ର ମାନେ କେତେ ଦିନ ଭିତରେ ଆମେ ଏ ଗାଁକୁ ଗୋଟେ ଭଲ ରାସ୍ତା ଦେଖିପାରିବୁ ଦୁର୍ଗାବାବୁ?
ଆଉ ଖୁବ ଖୁବ ଶୀଘ୍ର ଆପଣମାନେ ଦେଖିବେ। ଖାଲି ସେ ଜାଗା ନୁହଁ, ଆହୁରି ଏମିତି ଅନେକ ଜାଗା ବି ଅଛି ଯୋଉଗୁଡାକ ମୁଁ
ଆପଣ ଚିହ୍ନଟ କଲେଣି କି ନାହିଁ? ଏବଂ ଯୋଉ ଜନଶୁଣାଣି ଆଜି ବି ଆପଣ କରୁଥିଲେ, ବହୁତ ଲୋକ ଆସୁଥିବେ ଏମିତି ଅଭିଯୋଗ ନେଇକରି ଆପଣଙ୍କ ପାଖକୁ?
ଅଭିଯୋଗ, ସରକାର ପରିବର୍ତ୍ତନ ହେଲା ପରେ ଅଭିଯୋଗ ସଂଖ୍ୟା ଯେତେ ଥିଲା ଏବେ ତ ଟିକେ କମ ହେଇ ଆସିଲାଣି। କିନ୍ତୁ ସବୁ ଅଭିଯୋଗ ଗୁଡାକ ତାକୁ ସବୁ ସମ୍ବେଦନଶୀଳ ହିସାବରେ ଦେଖାଯାଉଛି। ଯୋଉଗୁଡାକ ତୁରନ୍ତ ବି ସମାଧାନ କରିଦିଆଯାଉଛି, ଆଉ କିଛି କିଛି ଜିନିଷ ଯୋଉଗୁଡାକ ବିଚାରାଧୀନ ଅଛି ତାକୁ ଟିକେ ସମୟ ଯାଉଛି ତାକୁ କରାଇବା ପାଇଁ।
କିନ୍ତୁ ଦୁଃଖୀଙ୍କର ଯୋଉ ଅଭିମାନ, ଦୁଃଖୀଙ୍କର ଯୋଉ ଅଭିଯୋଗ, ଯୋଉ ତାଙ୍କର କ୍ଷୋଭ ବି ଆପଣ ସ୍ୱୀକାର କରନ୍ତୁ। ତାଙ୍କର ଯୋଉ କ୍ଷୋଭ, ତାଙ୍କର ଯୋଉ ଅଭିମାନ, ତାଙ୍କର ଯୋଉ ଅଭିଯୋଗ, ୟାକୁ ବି ଆପଣ ବୁଝିଛନ୍ତି। ମୁଁ ସେଥିପାଇଁ ଧନ୍ୟବାଦ ଦେଉଛି ଯେ ଚିକିତ୍ସା ନ ପାଇ ଏମିତି ଅକାଳରେ କାହାର ଜୀବନ ଚାଲି ନ ଯାଉ। ଦୁର୍ଗାବାବୁ, ଇଏ ଆପଣଙ୍କ ପାଇଁ ଏକ ବଡ଼ ଆହ୍ୱାନ।
ଇଏ କଥାକୁ ଆମେ ଦେଖିବା ଆମର କର୍ତ୍ତବ୍ୟ ବି, ଆମର ଦାୟିତ୍ୱ ବି। ବୁଝିପାରୁଛନ୍ତି? ତେଣୁ ଏଥିରେ କିଛି ଇଏ ନାହିଁ। ଏଇ ଯୋଉ କଥା ଗୁଡାକ ଉପୁଜୁଛି, ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ କେମିତି ନ ହବ ତାକୁ ନିଶ୍ଚିନ୍ତ ଭାବରେ ଦୃଷ୍ଟି ଦିଆଯିବ। ତତ୍ସହିତ କେମିତି ଯେମିତି ବି ହଉ ଗମନାଗମନର ସୁବିଧା କରିବା ପାଇଁ ଯୋଉ ଯୋଉ ଜାଗା ଗୁଡାକ ରହିଯାଉଛି, ଆଗରୁ ତ ଲୋକମାନେ ଅଭିଯୋଗ ଦବାକୁ ସବୁ ତାଙ୍କୁ କେହି କାହାକୁ ଦବା ପାଇଁ ମାନେ ଜାଗା ପାଉନଥିଲେ, କୋଉଠି ଯାଇ କାହାକୁ ଭେଟିବେ କହିପାରୁନ। ଏବେ ତ ଆମେ ଯାଇକିରି ପହଞ୍ଚୁଛୁ, ଯାଇକି ତଳେ ବି ଯାଇକିରି ପହଞ୍ଚୁ, ସମସ୍ତେ ମାନେ ପ୍ରଶାସନିକ ସ୍ତରରେ ବି ଯାଇକି ତଳେ
ମତେ କୁହନ୍ତୁ ତ, ଯେତେବେଳେ ଦୁଃଖୀଙ୍କୁ ଆପଣ ଭେଟିଲେ, ସେ ଆପଣଙ୍କୁ ଗୁହାରି ବା ନିବେଦନ କଲେ, ଯୋଉଠି ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ବି ଥିଲେ, ଇଏ ଚିତ୍ର ଆପଣଙ୍କୁ କ'ଣ ଅନୁଭବ କରାଇଲା କିଛି ସମୟ ପାଇଁ?
ମୁଁ ମତେ ଲାଗିଲା, ମୁଁ କିଛି ସମୟ ପାଇଁ ମତେ ଲାଗିଲା ମୁଁ ସେ ଜାଗାରେ ଉପସ୍ଥିତ ଅଛି। ମୋ ମା ଟା କୋହଭରା କଣ୍ଠରେ ମତେ କହୁଛି, ପୁଅ ଦେଖ, ତୁ ମତେ କହିଲୁ ଏଇ ଜିନିଷ ହବାକୁ, ଆଜି ସେଠି ଏଇ ଜାଗାରେ ଏଇଆ ହେଲା। ମାନେ ମୁଁ ନିଜକୁ ବି ମୋ ମାନେ ଭାବବିହ୍ୱଳ ହେଇଗଲି। ମୁଁ ସେ ଜାଗାରେ ଆଉ କିଛି କଣ କହିବି, ଉତ୍ତରଟା କଣ ରଖିବି? ଏଇ ତ ସାରିଛି, ସେଇ ତାଙ୍କର ଅମୂଲ୍ୟ ସମ୍ପଦକୁ ତ ମୁଁ ଫେରେଇ ପାରିବିନି, କିନ୍ତୁ ମୁଁ ଏ ପ୍ରତିଶ୍ରୁତି ଦେଲି ମାକୁ କି ଆଗାମୀ ଦିନରେ ଆଉ କେହି ଜଣେ ଏମିତି ନ ହୁଅନ୍ତୁ, ସେ ବ୍ୟବସ୍ଥା ଇଏ ପୁଅ ନିଶ୍ଚିନ୍ତ କରିବ।
ଓକେ, ତ ଯାହାଙ୍କୁ ନେଇକରି ମହାକାଳପଡ଼ାବାସୀ, ଦୁର୍ଗାବାବୁ, ଯେ ମହାକାଳପଡ଼ାବାସୀ ଗୋଟେ ସ୍ୱପ୍ନ ଏବଂ ଗୋଟେ ସମ୍ଭାବନା ଦେଖୁଛନ୍ତି ଆପଣଙ୍କ କ୍ଷେତ୍ରରେ, ଆପଣଙ୍କର ଦାୟିତ୍ୱ ମଧ୍ୟ ଏହା, ଯେଉଁ କଥା ଆପଣ ବି କହିଲେ। ଆମେ ଆଶା କରିବୁ ଯେ ଦୁର୍ଗାବାବୁ, ଯେ କେବଳ ଏଇ ଗାଁ ନୁହେଁ, ଏମିତି ଅନେକ ଗାଁ ମହାକାଳପଡ଼ାରେ ରହିଛି, ଯେଉଁଭଳି ପରିସ୍ଥିତିର ଗମ୍ଭୀରତାକୁ ଆପଣ ବୁଝିଛନ୍ତି, ସେସବୁ ଗାଁ ଗୁଡ଼ିକର ସମସ୍ୟା ଆପଣ ଚିହ୍ନଟ କରିବେ ଏବଂ ଖୁବ୍ ଶୀଘ୍ର ଏସବୁ ସମସ୍ୟାକୁ ଦୂର କରିବେ।
ନିଶ୍ଚିନ୍ତ ଭାବରେ ଇଏ ମାଟି ପାଣି ପବନରେ ମୁଁ ବଢିଛି ଏ ଜାଗାରେ, ତେଣୁ ମୁଁ ନିଶ୍ଚିନ୍ତ ଭାବରେ ମୋ ପରିବାର ସହିତ ଅଛି। ଆଉ ସବୁ ଜାଗା ମୁଁ କୌଣସି ନେତା ହିସାବରେ ନୁହଁ, ମୁଁ ଗାଁର ପୁଅ ହିସାବରେ ସବୁଆଡେ ବୁଲୁଛି, ସମସ୍ତଙ୍କ କଥା ଘରେ ପଖାଳ ଖାଇକିରି ମଧ୍ୟ ଶୁଣୁଛି। କିଛି ଅସୁବିଧା ନାହିଁ, ଆଗାମୀ ଦିନରେ ନିଶ୍ଚିନ୍ତ ସବୁ ଜିନିଷ।
ଆମେ ଜାଣିବାକୁ ଚାହୁଁଛୁ ଦୁର୍ଗାବାବୁ ଯେ ଆପଣ ଆଜି କମ୍ ସେ କମ୍ କନକ ନ୍ୟୁଜ୍ ମାଧ୍ୟମରେ ଏ କଥାକୁ କହିବେ, ଯାହାଫଳରେ କି ଯେତେବେଳେ ପର୍ଯ୍ୟନ୍ତ ଯଦି ଏମିତି ପରିସ୍ଥିତି ସୃଷ୍ଟି ହେବ, ସେତେବେଳେ ପର୍ଯ୍ୟନ୍ତ ଆମେ ଆପଣଙ୍କୁ ଏମିତି ପ୍ରଶ୍ନ ପଚାରୁଥିବୁ। ମୋତେ ଖାଲି ଏତିକି ଆସୁରାନ୍ସ ଦିଅନ୍ତୁ କନକ ନ୍ୟୁଜ୍ ମାଧ୍ୟମରେ ଆମମାନଙ୍କୁ ଯେ ଏଇ ଗାଁର ସମସ୍ୟାର ସମାଧାନଟି ଆପଣ କେତେ ଶୀଘ୍ର କରିପାରିବେ, କେବେ କାମ ହେବ?
ଖୁବ୍ ଶୀଘ୍ର ସେ ଗାଁର କାମ ହବ। ଆଉ ମୁଁ ଆପଣଙ୍କୁ ଧନ୍ୟବାଦ ଦେବି, ବହୁତ ଗଣମାଧ୍ୟମ ଭାଇମାନେ, ସ୍ପେସିଆଲି କନକର ଆପଣମାନେ ଯୋଉ ଏଇ ଯୋଉ ଅଞ୍ଚଳର ସମସ୍ୟାକୁ ଆଣିକିରି ଆପଣମାନେ ଯୋଉ କଥା ଗୁଡାକ କହୁଛନ୍ତି, ଏମିତି ଆପଣମାନଙ୍କର ବି ଚାଲୁ।
ମୁଁ ଦୁର୍ଗାବାବୁ, ମତେ ଦୁର୍ଗାବାବୁ, ମୁଁ ଜାଣିଛି ଯେ ଆପଣ ଏକଦମ ସ୍ପଷ୍ଟବାଦୀ, ଆପଣ ଏକଦମ ନମ୍ର। ମତେ ଟିକେ ଖାଲି ଆସ୍ୟୋର୍ଡ କରନ୍ତୁ କନକ ନ୍ୟୁଜ୍ ମାଧ୍ୟମରେ ଯେ ଏଇ ମାର ଦୁଃଖକୁ ଆଜି ମଧ୍ୟ ମତେ ବି କଷ୍ଟ ହେଉଛି ଖବର ପରିବେଷଣ କରିବା ସମୟରେ। ଆପଣଙ୍କୁ ତ ଆପଣ ଜନପ୍ରତିନିଧି, ଆପଣ ତ ନିଜେ ଉପସ୍ଥିତ ଥିଲେ ଯେତେବେଳେ ସେ ମାଟି ଆପଣଙ୍କୁ ନିବେଦନ କରୁଛି, ଆପଣଙ୍କୁ ଲାଗୁଥିବ ଯେ ଆପଣଙ୍କ ମା ଆପଣଙ୍କୁ କିଛି ଡିମାଣ୍ଡ କରୁଛି। ଯେତେବେଳେ ଗୋଟେ ଜନପ୍ରତିନିଧିକୁ ଲୋକ ଭରସା ଏବଂ ବିଶ୍ୱାସରେ ଛାଡ଼ନ୍ତି ବିଧାନସଭାକୁ, ଏମଏଲଏ କରାନ୍ତି, ଜନପ୍ରତିନିଧି କରାନ୍ତି, ଆପଣମାନଙ୍କ ଉତ୍ତରଦାୟିତ୍ୱ ଅଛି, ଆକାଉଣ୍ଟେବିଲିଟି ବି ଅଛି ଏବଂ ସେମାନଙ୍କ ଦାୟିତ୍ୱ ଆଉ କର୍ତ୍ତବ୍ୟ ହେଉଛି ଏହା ଯେ ଯେଉଁଠି କାମ ହେବ ନାହିଁ ସେମାନେ ଆପଣଙ୍କୁ ପ୍ରଶ୍ନ ପଚାରିବେ, କାରଣ ସେମାନଙ୍କର ସମ୍ପୂର୍ଣ୍ଣ ଅଧିକାର ଅଛି। ତେଣୁ ମୁଁ ଜାଣିବାକୁ ଚାହୁଁଛୁ ଏଇ ଗାଁର ସମସ୍ୟାର ସମାଧାନଟି ଆପଣ କେବେ କରିବେ? ମୁଁ ଲେଖିକି ରଖିବି ଦୁର୍ଗାବାବୁ।
ଆପଣ ନିଶ୍ଚିନ୍ତ ରୁହନ୍ତୁ, ସେ ଗାଁର
ଆପଣଙ୍କ ପ୍ରତିଶ୍ରୁତି ମୋତେ ନିଶ୍ଚିନ୍ତ କରିବ, ମତେ ଆଶ୍ୱସ୍ତି କରିବ ଯେ ହଁ, ଦୁର୍ଗାବାବୁଙ୍କ ଭଳିଆ ଗୋଟେ ଯୁବ ବିଧାୟକ ଏକଥା କହିପାରୁଛି।
ମୁଁ ଖୁବ ଶୀଘ୍ର କରେଇବି, ବର୍ଷା ଛାଡିବ ତ କାମ ଆରମ୍ଭ ହବ। ଆଉ ଆପଣ ବି ମଧ୍ୟ ମତେ ଡାକିକିରି ପୁଣି ସେଇ କଥାକୁ ପାଇଁ ପଚାରିବେ ନିଶ୍ଚିନ୍ତ।
ଆମେ ଆଶା କରୁଛୁ ଯେ ଆପଣଙ୍କୁ ଆଉ ପ୍ରଶ୍ନ ପଚାରିବନି, ଆମେ ଧନ୍ୟବାଦ ଦେବା ପାଇଁ ଆପଣଙ୍କୁ ଡାକିବୁ ଯେ ଆପଣ ଆପଣଙ୍କ ପ୍ରତିଶ୍ରୁତି ରକ୍ଷା କରିଛନ୍ତି ଏବଂ ଗୋଟେ ଭଲ ପରମ୍ପରା ଆପଣ ସୃଷ୍ଟି କରିବେ ଦୁର୍ଗାବାବୁ, ଏ ବିଶ୍ୱାସ, ଏ ଆଶା ଆମର ରହିଲା। ବହୁତ ବହୁତ ଧନ୍ୟବାଦ ସମୟ ଦେଇଥିବାରୁ। ଦୁର୍ଗା ପ୍ରସନ୍ନ ନାୟକ, ମହାକାଳପଡ଼ାର ଯୁବ ବିଧାୟକ, ଆମ ସହିତ ଏ ବାବଦରେ ଆଲୋଚନା କରୁଥିଲେ। କିନ୍ତୁ ଦୁଃଖଦ ଚିତ୍ର ଏହା ହେଉଛି ଯେ ଇଏ ଉପାନ୍ତ ଅଞ୍ଚଳ ନୁହେଁ, ଉପକୂଳବର୍ତ୍ତୀ ଅଞ୍ଚଳ, ଯେଉଁଠି ଏପର୍ଯ୍ୟନ୍ତ ମଧ୍ୟ ଗାଁକୁ ରାସ୍ତାଟିଏ ନାହିଁ ଏବଂ ଆମ୍ବୁଲାନ୍ସ ଯାଇପାରୁନାହିଁ ଏବଂ ସେଠି ଅକାଳରେ ଗୋଟେ ଜୀବନ ଚାଲିଯାଉଛି। କମ୍ ସେ କମ୍ ଏଇଭଳି ସ୍ଥିତି ନ ଉପୁଜୁ, ଗୋଟେ ସରକାର ଠାରୁ, ଗୋଟେ ବ୍ୟବସ୍ଥା ଠାରୁ, ଗୋଟେ ପ୍ରଶାସନ ଠାରୁ, ଗୋଟେ ଜନପ୍ରତିନିଧି ଠାରୁ ଏ ଆଶା ନିଶ୍ଚିତ ଭାବରେ ଲୋକେ କରିବେ, ଯେଉଁମାନେ ସେମାନଙ୍କୁ ପଠାଇଛନ୍ତି ନିର୍ବାଚିତ କରିକି।